କିଡନୀ।
अबे साले।
ଡାଇରେକ୍ଟ ସେମିତି ହବ। ୱାଓ, ପ୍ରୋସେସ ପୁରା ଦେଖନ୍ତୁ, ପୁରା ଅଥେଣ୍ଟିକ, ପୁରା ଅଥେଣ୍ଟିକ। ଆପଣଙ୍କୁ ଦେଖାଉଛି ଶାଳ ପତ୍ରରେ କେମିତି ଚିକେନ କିମାଟା ଆମର ପୋଡ଼ା ହେଇଛି, ହେଲା। ଓହୋ।
ଚିକେନ ପତ୍ର ପୋଡା କିଏ ଖାଇବ ଯଦି ଆସ, ନହେଲେ ସରିଗଲା।
ଓ ଆବେ, ଏଇନା ଗୋଟେ ପତ୍ର ସାରିଦେଲ ସାଙ୍ଗେ ସାଙ୍ଗେ। ପୋଡ଼ା ଦେଖ, ପୋଡ଼ା ଦେଖ।
ମୁଁ ଆଇଥିଲି, ଏମାନେ ଭୋଜି କରିକି ମତେ ଖାଇବାକୁ ଦେବେ।
ମୁଁ କରୁଛି, ଏମାନେ ଖାଇବେ, ଏମାନେ ଖାଇବେ। ଛୁରୀ ନାହିଁ, ଗ୍ୟାସ ଚୁଲା ନାହିଁ, ଆଉ ଗୋଟେ ଏକ୍ସଟ୍ରା ହାଣ୍ଡି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଦେଖିଥିଲେ, ସବୁ ଜିନିଷ ସେୟାର କରିଥିଲେ ଆପଣଙ୍କ ସହିତ। ତ ଏବେ ବାହାରିକି ଆମେ ସମସ୍ତେ ରେଡ଼ି। ଆମର ସବୁ ଲୋଡ଼ ହେଇଗଲା, ଖଲି, ହାଣ୍ଡି, ଗ୍ୟାସ୍, ଚୁଲା ବୁଲା ସବୁ ଜିନିଷ। ଦୀପୁ ବାବୁ ରହିଲେ ମାଲିକ, ଏମ୍ ଏଚ୍ ମାଲିକ। ଚାଲ, କୁଆଡ଼େ ଭୋଜି ତ ଚାଲ, ଆ ଚାଲ, ଯିଏ ଯୋଉଠି ବସ ବସ। କହ, କଣ ଖବର?
ଖବର କଣ?
ଏଁ? ଦେହ ଭଲ ଅଛି ନା?
ହଁ, ବୁଢ଼ା ତ ଏଇଠି ବଇଛି ଏଇଟା ଆଉ।
ମୋ ସାଙ୍ଗ ଆସିଛି, ଆମେ ଦି ଜଣ ଆଇଛୁ, ଯାଉଛୁ ଟିକେ ଭୋଜି କରିବା ପାଇଁ। ଘରେ ଖାଇଲି, ହେଲା। ମୁଁ ସନ୍ଧ୍ୟା ବେଳକୁ ଆସେ, ଆମେ ବସିବା ଆଉ।
ହଁ।
ହେଲା।
ହଁ।
ଦେହ ଭଲ ଅଛି ନା ତୋର?
ହଁ।
ଯାଉଛି ଆଁ?
ହଁ।
ହଉ, କହ।
ଗଲା ଦିନ ନବୁ ମା ନାହିଁ।
ଏଁ?
ମା ନାହିଁ।
କିଛି ନେବିନି।
ହଁ।
କଣ ନେବି?
ଆଉ କହିବା କଣ ନବୁ?
ଏଁ?
କଣ ନବୁ?
ନା, କିଛି ନେବି।
ହଉ।
ଯାଉଛି, ହେଲା, ଆସେ। ଏଠି ସବୁ ଛିଡ଼ା ହେଇଛନ୍ତି, ଭୋଜି କରିକି ଆସେ।
ହଁ।
ହେଲା।
ଆଉ ଘରେ କଥା।
ହଁ, ମୁଁ ଆସେ ତାହେଲେ। ଆଉ ତମେ ତ ଅଛ। ଆଉ ପୋଡ଼ା ଚିକେନ ଖାଇବୁ ତ? ପୋଡ଼ା ଚିକେନ ଆଣିଦେମି। ସମସ୍ତେ ରେଡି, ଏଠୁ ବାହାରିବା ସିଧା ଯାଇକି ଜାଗା ଉପରେ ପହଞ୍ଚି କଥା ହବା। ଠିକ। ହଁ ଭାଇ, ଏ କଣ ଏମିତି ଯାଉଛି?
ଏଇଟା ତାଙ୍କ ଷ୍ଟାଇଲଟା।
ହଉ।
ଏ ଜାଗାର।
ନାଇଁ, ଓଜନ ଲୋଡ ଗାଡି ଗୁଡା ନା।
ସେଟା ସିଗ୍ନେଚର ଷ୍ଟାଇଲ ତାଙ୍କର ଆଇଚର।
ଟର୍ନିଂ ପୁରା ଅଲଗା ପ୍ରକାର ଭାଇ। ଦଦରା ଗାଡି ପାଖେଇ ଆସିଲା।
ଘାଟି।
ଦଦରା ଗାଡି ଫାଣ୍ଡି। ଆମେ ଯାଇଥିଲେ ଏପଟେ ତଳେ ଯାଇଥାନ୍ତେ, ନହେଲେ ଏପଟଟା ସିଏ ବୋଧେ ସେ ଆଗକୁ ନେଇ ସେ ତଳକୁ ନେଇକି ଯିବ, ମୁଁ ଜାଣିଛି।
ବାସ୍।
ହଁ?
ସେ ଉପର ଉପର
ରାସ୍ତା ତ ପାହାଡି ରାସ୍ତାଟା ନା। ଆଗଟା ଦେଖୁନ, କୋଉ ରାସ୍ତାଘାଟ କିଛି ନାହିଁ, ଆଗଟା ବନ୍ଦ।
ଯେମିତି ନାହିଁ।
ଏଇଠୁ କଟିବା, ଏଇଠୁ କଟିବା, ଏଇଠୁ କଟିବା, ଏଇଠୁ ତଳ କଟିବା। ମୁଁ ଜାଣିଥିଲି ସେ ଏଇଠିକି ହିଁ ନେଇକି ଆସିବ ଦଦରା ଘାଟି ବଣଭୋଜି ସ୍ଥଳୀ।
ସ୍ଥଳୀ, ପିକନିକ ସ୍ପଟ 200।
ଜାଣିଥିଲି ସେ ଏଇଠିକି ନେଇକି ଆସିବ।
ଆମ ଫ୍ୟାମିଲି ଥରେ ଏଇଠିକି ଆସିଥିଲେ।
ଏଇଠି ମୁଁ ବି ବହୁତ ଥର ଆସିଛି।
ଆଉ ଗଲା ବର୍ଷ ଆମେ ନ୍ୟୁୟର୍କକୁ ଏଇଠି ପାର୍ଟିଟା କରୁଥିଲୁ, ଦେଖିବା।
ତ ପାଲ।
କୋଉଠି ଯିବା, ସବୁ ତ ଜାମ। ତ ସାଙ୍ଗମାନେ, ଫାଇନାଲ ଆସିକି ଆମେ ଜଙ୍ଗଲ ଭିତରେ ଅଛୁ, ହେଲା। ଶାଳପତ୍ର ତୋଳା ହବ, ମ୍ୟାରିନେସନ୍ ହବ ଟିକେ ଆମ କୁକୁଡ଼ାଟା ମ୍ୟାରିନେସନ୍ ହେଇ ତାକୁ ତ ଶାଳପତ୍ରରେ ପତ୍ର ପୋଡ଼ାଟା ହବ, ହେଲା। ଆଉ କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ ଆରେଞ୍ଜମେଣ୍ଟ ହେଇଛି, ଏ ଟୁ ଜେଡ଼୍ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଆମେ ଆସିକି ଅଛୁ ଦଦରାଘାଟି ଯେଉଁ ଡ୍ୟାମ୍ ଅଛି ଆପଣମାନଙ୍କର, ଦଦରାଘାଟି ଡ୍ୟାମ୍ର ଯେଉଁପଟେ ବଣଭୋଜି ସବୁ ହୁଏ, ସେଇପଟ ଏରିଆରେ ଆମେ ଅଛୁ, ସେପଟ ଲାଇନ୍ରେ ଅଛୁ। ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ସବୁ ଆସିଛି, କେମିତି କ'ଣ ଆସିଛୁ, ହେଲା। ଏଠି ରହିଲା ଗାଡ଼ି, ଆଉ ସେଇଠି ସବୁ ଯାହା ସବୁ ଜିନିଷପତ୍ର ଆଇଛି ରୋଷେଇ ପାଇଁ, ହେଲା। ଆଉ ଏପଟେ ଦୀପୁ ବାବୁ, ଏପଟେ ଗୁଡୁ ସାନ ଭାଇଟା।
ରେଡି ମାନେ
ଚୁଲି ଫୁଲି ସବୁ ରେଡି।
ଗେଟଅପ୍।
ହଁ, ପୁରା ଗେଟଅପ୍ ବି ରେଡି ହେଇଗଲାଣି।
ଖାଲି ଗାମୁଛା ଗୋଟେ।
ହେଲେ ଗାମୁଛାଟା ହବ। ମୁଁ ବି ଆଉ ଟିକେ ପରେ ଆକୁ ଖୋଲିଲି। ଗ୍ୟାସର ଯୋଉ ବର୍ଣ୍ଣର ଆଇଛି, ୟାର ନୁହଁ।
ଏଇ ଉପରେ ଯୋଉଟା ଲାଗିବା କଥା।
ହଁ, ଓ ସେ ଯାଇଛନ୍ତି ଆଉ ଥରେ ପୁଣି ଚେଞ୍ଜ କରିକି ଆଣିବେ ବୋଲି। ଓକେ।
ଉପରକୁ ନେଇ ଆଇଲୁ। ହଁ, ଉପରକୁ ସବୁ ନେଇ ଚାଲିଲୁ।
ଦୀପୁ, ବଢ଼ିଆ ଗେଟଅପ୍ଟା ଅଛି, ଗୋଟେ ଫଟୋଟା ଉଠେଇବା। ପଡ଼ିବେ ଗୋଟା କୁକୁଡ଼ା ପଡ଼ିବେନି?
ନା, ପାଣି ଗୁଡୁ ନେଇ ଆଇଲୁ।
ହଁ, ଏଇଟା ଖାଲି ଲେଗ ପିସ୍।
ଖାଲି ଲେଗ ଗୁଡ଼ା କୁଚେଇକି ଦେଇଛି।
ନା, ଏଇଟା କିମାଟା ପୋଡ଼ିବା ପାଇଁ।
ପାଣି 20 ଲିଟର ନା ଏଇଟା? 18 ଲିଟର।
ସଫିସିଏଣ୍ଟ ପାଣି ଅଛି।
ଷ୍ଟାର୍ଟ କରିବାର ଆପଣମାନେ ଦେଖାଉଛି, ଏମିତି କିଛି ଆମର ଭୋଜି ଲୋକେସନଟା ରହୁଛି, ହେଲା। ପୁରା ଏଇ ଜାଗାଟା ତମ ଏରିଆକୁ ଆଇଛୁ ତମ।
ମୁଁ ତ ଆଜି ଆସିଛି।
ତୁ ଟିକେ ଆସିନଥିଲୁ କ'ଣ ଆଗରୁ?
ଆଗରୁ ଆସିଛି।
ମୁଁ ତ ଆସିଛି, ମୁଁ ସେପଟିକି ଆସିଛି। ଚାଲ, ରେଡି।
ଘର ପାଖରେ ଜାଣିଛି।
ଅଳ୍ପ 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 ଅଳ୍ପ।
ଦେ, ମୁଁ ହାତ ପୁରେଇ ଦଉଛି, ସେମିତିରେ ତ।
ହଁ, ପୁରେଇ ଦେ, ସେମିତିରେ ତ ହବ, ହାତ ପୁରେଇ ଦେ।
ଶୁଣୁ।
ଆଉ ଚିକେନ କଷା, ଚିକେନ କଷା ଅଳ୍ପ 1.5 କେଜି।
ହ୍ୟାଲୋ, କଣ କହିଲା ଆଣିବା ପାଇଁ?
କାଶ୍ମୀରୀ ଚିଲି।
ପକା, ସବୁ ପକା।
Ready ready ready. ହଳଦୀ ପାଉଡର।
ତଳେ ପକା, ତଳେ ପକା, ଉଡୁଛି।
ଗୋଟେ ପୁରା। ଚାଲ, ମିଟ୍ ମସଲା।
ଘଷିକି ଖେଞ୍ଚ, ଖଞ୍ଚିକି। ସିଧା କରିଦେ। ସେ ପଟେ। ତୁ ନେ ଚିବି ଦେ, ନେ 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 ଚିବି।
କିଏ ଭାଇ?
ନେ ନେ ନେ, ସେଟା
ତୁ ଟିକେ ଭଲ ଭଲ ଚିପୁଡୁଛୁ।
ସେଟା ହଉନି ବାପରେ।
ସେ ତା ଚୋପାରୁ ରସ ବାହାରି ପଡୁଛି।
ଏଟା ତୋର ହାତ ନୁହଁରେ।
ଏ, ତୁ ମତେ ଚପଲଟା ଦେ।
ହଁ, ସୋରିଷ ତେଲ ଆଡ୍ ହେଲା।
ତେଲ ଟିକେ ଅଧିକ ଦେ, ପୋଡ଼ା ହବ ନା। ଆଉ ଟିକେ ଦେ। ଛାଡ଼ିଦେ। ଲଙ୍କା ଦେଲୁ, ଲଙ୍କା।
ଓହୋ ହୋ ହୋ, ଗୋଟେ ଗୁଟକା ପାଟି ନାହାନ୍ତି, ନହେଲେ ପୋଡ଼ିଥାନ୍ତା। Just like Titu ଭାଇ।
ମୁଁ ଆଇଥିଲି, ଏମାନେ ଭୋଜି କରିକି ମତେ ଖାଇବାକୁ ଦେବେ। ମୁଁ କରୁଛି।
ହ୍ୟାଲୋ।
ଏମାନେ ଖାଇବେ।
ଏମାନେ ଖାଇବେ।
କଣଟା ଶୁଣ।
ଭାଇ, କି ସିନ୍!
ଛୁରୀ ନାହିଁ ପିଆଜ କାଟିବା ପାଇଁ, ହେଲା।
ଛୁରୀ ନାହିଁ ପିଆଜ କାଟିବାକୁ, ଗ୍ୟାସ ନାହିଁ ବର୍ଣ୍ଣର ଜଳେଇବାକୁ।
ନାହିଁ ନେ ମ।
କାଠ ନାହିଁ ଚୁଲି ଜଳେଇବାକୁ।
କାଠ ବି ନାହିଁ, ପତ୍ର କିଏ ଯାଇଛି? ଚିକୁ ଯାଇଛି, ସେ ହଜିଯିବ ତାକୁ ଦେଖ।
ଚିକୁ ଏ ଜଙ୍ଗଲ ଭିତରକୁ ଯାଇଛି କାଠ ଆଣିବା ପାଇଁ। ଛୁରୀ ଅଛି? ଛୁରୀ।
କାଇଁ, ଛୁରୀ ନାହିଁ ଏଠି।
ମ୍ୟାରିନେସନ ରେଡି। ହଉ, କଣ କହୁଛ?
ମାନେ ହସ ଲାଗୁଛି, ମୁଁ ଖାଇଥାନ୍ତି, ମୁଁ କରୁଛି। କୁଆଡେ ଗଲେ, କୁଆଡେ ସବୁ?
ସବୁ କିଏ କୁଆଡେ ପଳେଇଛନ୍ତି, ଖାଲି ଆମେ ଦି ଜଣ।
କିଏ ଭାଇ?
ମୁଁ ଖାଏ ନା।
ଧନିଆ ପତ୍ର ଖାଉନା?
ଛି, ଘାସ ଗୁରା ଗାଈ ଖାଆନ୍ତି ସେଗୁରା।
ଚାଲିଛି।
ସେ ପ୍ଲେଟଟା ଧୋ, ପ୍ଲେଟଟା।
ଯାଇଥିଲ ଚିକୁ ବାବୁ? ଶାଳପତ୍ର କାଇଁ? ଏଇଟା ଗୋଟେ ଜିନିଷ, ଗୋଟେ ଜଙ୍ଗଲ ଜିନିଷ ମିଳୁଛି, ଦେଖିବା ଶାଳପତ୍ର। ସାଙ୍ଗମାନେ, ଶାଳପତ୍ର ଯିଏ ଚାହୁଁଛନ୍ତି, ଏଇଠୁ ଆସିକି ନେଇକି ବେପାର କରିପାରିବେ।
ମସଲା ଗୋଟେ ଅଛି।
କଣ୍ଟାକ୍ଟ ଚିକୁ।
ମିଟ୍ ମସଲା ଗୋଟେ ଅଛି, ଚିକେନ ମସଲା ଗୋଟେ ଅଛି।
ଶୁଣୁ ହଁ ନା, ଏତେ ସମୟ ନାହିଁ ଚିକୁ, ଏକାଥରେ ଗୋଳା ହବ, ଚିକେନ ଡାଇରେକ୍ଟ ବସିବ, ହେଲା, ହେଇକି ଏକାଥରେ ବାହାରିବ, ବୁଝିଲୁ ତ?
କରେ ଯେମିତି ସେଇ ପ୍ରୋସେସ।
ହଁ, ସେଇ ପ୍ରୋସେସରେ ହବ, ଏକାଥରେ ହେଇକି ବାହାରିବ। ହଁ, ଦିଅ ଆଗକୁ ହେଲା ତ।
ଚଳିବ, କିଛି ନି ରେଡି ନା।
ତାକୁ ଏତେ ଗଡେଇଲ ପାଣି କଣ ପାଇଁ ତାହେଲେ?
ପାଣିଟା ଟିକେ ପକେଇ।
ତାକୁ ଯୋଉ ଅଧଘଣ୍ଟା କରାଟାକୁ ଗଡଉଥିଲ କଣ ପାଇଁ ଏତେ ବେଳୁ? ଏ ରହ, ଆଉ ଢାଳ ନା।
ଚଳିବ, ଛାଡେ।
ଏଇ। ଏ ମସଲା ପାଣି ପଳେଇଲା ସବୁ।
ପୁଣି କରାଟ ପଳେଇଲା ଦେ।
ନା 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 ନା, ସେ କରାଟା, ଏ ର ର ର, ସେ କରାଟା ଚାରିଥର ଗଳି ପଇଲାଣି ହାଣ୍ଡିରୁ, ଜାଣିଛୁ ନା? ଚାରିଥର, ଚାରିଥର ଗଣି ଗଣିକା। ନା ନା, ଏପଟେ ଫିଙ୍ଗି ଦେ, କୋଉଠି ଗୋଟେ ଫିଙ୍ଗି ଦେ, ସେ ଜୁଆରେ ଫିଙ୍ଗି ଦେ, ଜୁଆରେ ଫିଙ୍ଗି ଯା, ତୁ ଖାଇକି ଖୁସି ହେଇଯା। କେବେ ପାଣି କି କାଇଁ ଫିଙ୍ଗିଲୁ?
ଶାଳ ପତ୍ର ଅଧିଆ।
ଶାଳପତ୍ର।
ତାହେଲେ ସେଥିରେ ଗୋଳା ହେଇନି ଲୁଣ।
ନାଇଁ, ଲୁଣ ନାହିଁ।
ଛୁରୀ ନାହିଁ।
ଲୁଣ।
ଗ୍ୟାସ ଚୁଲା ନାହିଁ, ଆଉ ଗୋଟେ ଏକ୍ସଟ୍ରା ହାଣ୍ଡି ନାହିଁ। ହେଲା, ମୁଁ ଭାବିଥିଲି ଚିକେନଟା କ'ଣ କହିଲେ ପୁରା ଗୋଟା ପଡ଼ିବ, କିନ୍ତୁ ଆକ୍ଚୁଆଲି ଚିକେନଟା ଗୋଟା ପଡୁନାହାନ୍ତି, ତାକୁ କିମା ପୁରା ଛୋଟ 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 ଛୋଟ।
ପୋଡ଼ିଲେ ପୋଡ଼ିଯିବ ଯଦି ଆଉ ଖାଇ
ପୋଡ଼ିଯିବ। ଖାଇ ହବନି, ମସଲା ବି ଗୋଟେ ଗୋଟେ ଜାଗାରେ ରହିଯିବ, ଠିକ ସେ ଲାଗିବନି ପ୍ରପର ଯଦି ତାକୁ ଦିଆ ହେଇନଥିବ ନା କି।
ରହିଯିବ।
ତ ଜିନିଷ କ'ଣ ହଉଛି କିମା ଏଇ ଜାଗାଟା ପଳେଇ ଆସିଲା, ଗାଧେଇବା ପାଇଁ ଇଚ୍ଛା ହଉଛି ଆମର ଏଇନେ, ବୁଝିଲ ନା?
ବି ଜୋର ହଉଛି। ସକାଳ 6ରୁ ଯୋଉ ଗାଧେଇକି ଆଇଛି।
ରଙ୍ଗିଲା ବାବା। ତ ଜିନିଷ କ'ଣ ହେଉଛି କହିଲେ, ଆମର ଯେଉଁ ପତ୍ରପୋଡ଼ାଟା ହେବ, ଛୋଟ ଛୋଟ କିମା ପିସ୍ ହେଇକି ଆଇଛି, ତାକୁ ମ୍ୟାରିନେଟ୍ କରିଦେଇଛନ୍ତି, ଆପଣମାନେ ଦେଖିଛନ୍ତି, ଠିକ୍ ଅଛି। ସେଟା ଶାଳ ପତ୍ରରେ କେମିତି କ'ଣ ପୋଡ଼ୁଛନ୍ତି ମୁଁ କେବେ କରିନି ଭାଇ, ଏମାନେ ଆଜି ପୋଡ଼ିକି ଦେଖେଇବେ। ସବୁ ଜିନିଷ ଖାଇବା ଟେଷ୍ଟ ନେବ, ଆପଣମାନଙ୍କ ସହିତ ସେୟାର କରିବାର। ମାନେ ଶାଳ ପତ୍ର ତ ପଳେଇ ଆସିଲା, ସବୁ ଜିନିଷ ପଳେଇ ଆସିଲା। କିଏ ରେଡି କିଏ କରିବ? ଚିକୁ ନା ମିଲନ ରେଡି କରିବ? ମିଲନ କରିବ ତ ରେଡି? ଚାଲ।
ବେଷ୍ଟଟା ବନେଇ ଦଉଛି।
ଠିକ୍ ଅଛି। ହଁ, ଲୁଣ ଆଣ, ଲୁଣ ଆଣ।
ଚାପିଲା ବେଳକୁ ଯେମିତି ଫିଟିବନି, ଏନ୍ଜୟ କର ହେଲା।
ହେଲା, ପୁରା କାଠି ଦେଇକି ପୁରା ତାକୁ ବଢ଼ିଆ ସେ କର। ଗୋଟେ ଅଥେଣ୍ଟିକ୍ ଜିନିଷ ପୁରା ଦେଖିବାକୁ ମିଳୁଛି ଆଜି। ଆଉ ଶାଳ ପତ୍ର ପୁରା
ଶାଳ ପତ୍ର ଆଗେ କିନ୍ତୁ ଲୁଣ ଗୋଳା, ନହେଲେ ଖାଇପାରିବୁନି, ଖାଲି କଞ୍ଚା ଚୋବେଇବୁ।
ପୁରା ଜଙ୍ଗଲରୁ କିଣା ହେଇକି, ଶାଳ ଜଙ୍ଗଲରୁ କିଣା ହେଇକି କହୁଛି, ଜଙ୍ଗଲରୁ ତୋଳା ହେଇକି।
ରେଡି ରେଡି, ମାଲ ରଖ।
ମାଲ ରଖି ତା ଉପରେ ପୁଣି ତାକୁ ନଉଟେଇବ ନାଇଁ କି?
କଣ ମାଲ ରଖ, ବୁଝିପାରି ଆଉ ପୁରା ଆହୁରି ଦିଆ ହବ। ମାଲ ରଖଟା 3-4 ବର୍ଷ ଜାଣିପାରୁନି ବୋଧେ କିଛି।
କରା କହୁଛୁ।
ଆଣେ ଆଣେ ଆଣେ।
କିରା ମାଳ ଆଣେ, ମାଲେ ଆହୁରି ଦିଆ ହବ।
ଥାପି ଥାପି।
ହଉ, ତା ଉପରେ ଦେ, ତା ଉପରେ ଦେ।
ଆରେ ଭାଇ, ହାତଟା ଏମିତି ଏମିତି କରିଦେ, ମାରିଦେ ନା।
ମତେ ଶିଖା।
ହଁ, ତମେ ତ ଯଦି ଶିଖିଛ ତାହେଲେ କରାଅ ନା।
ଆମେ ନାହିଁ କରିନୁ କୋଉଟା, ଆମେ ନୂଆ ତ।
କିଡିନି।
ଦେ, ମୁଁ କହୁଛି।
କିଡିନି।
ଆଉ ଦେ।
ତା କିଡିନିଟା ଦେ।
ଏତିକି ଏତିକି।
ତାକୁ ଖେଳାଅ ଟିକେ, ଚିକୁ ହେତିକି ଦେ, ନହେଲେ
ତା ପାକସ୍ଥଳୀଟା ଦେ।
ସିଝିବନି ରେ ଭାଇ, ଖେଳେଇ ଦେ ନା।
ଏତିକି ଏତିକି।
ସିଝିବନି।
ଇଏ ଜଳିକି ରାଡ଼ ହେଇଯିବ ପୁରା। ଚାଲ, ରେଡି ରେଡି।
ଏଇପଟ ନା ଏଇପଟ?
ନା, ଏପଟେ ଦେ, ଏପଟେ ଦେ। ସାଇଡରେ ଆଡ଼ି ଦେ, ଆଡ଼ି ଦେ।
ଆଡ଼ି ଏପଟେ।
ଏତିକି ଏତିକି ଥାଉ।
ଚାଲ, ରେଡି।
ବାନ୍ଧିବ କୋଉଥିରେ? ନଈ।
ଏ ନଈ ଛିଡା।
ନଈ ଛିଡ଼ା।
ନଈ ଛିଡ଼ା।
କଣ କିରା?
ନଈ ଛିଡଉନ, କିରା କରୁଛ? ଏରା ନଈ ନୁହଁ, ନଈ ଏରା ଏଇ ସୂତା ଏରା।
ଡାଳ ଛଡିଲେଣି।
କିରା କରୁଛ ଗୋଟେ?
ତୁଇ ତ ଗୋଟେ ନଈ ଛିଣ୍ଡେଇ ପାରୁନୁ, କିରା କରିବୁ?
ହଁ, ଏଇରା ଏଇରା ଦେ, ଏଇରା ଦେ, ଏଇରା ଦେ।
ନଈ ମାନେ ଏଇଟା।
ହୁଁ।
ଆଉ ପୋଖରୀ ମାନେ ପଳେଇଲା ବେଶୀ ଚାଲ।
ପୋଖରୀ ଏଇଟା।
ଏରା ପାଣିରା ରସରା ଗିରା ହେଇଛି।
ପୁରା ଫାଇନାଲ ବନ୍ଧା ତ ବେଶୀ ବେଶୀ ଜୋରରେ ଟାଣନା।
ବୁଲା ବୁଲା, ନାଇଁ ନାଇଁ।
ଚିକୁ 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 କରୁଛି, ଚିକୁ ଠିକ କରୁଛି।
ନା ନା, ସେମିତି ଥାଉ, ସେମିତି କରୁ, ଚଳିବ। ସେ ପତ୍ରଟା ଛିଣ୍ଡା।
ଏମିତି ଏମିତି ଏରା ଗୁଣ୍ଠେଇବୁନି, ଚିକୁ ଯେମିତି କରୁଛି ସେମିତି କରିବୁ। ସେମିତି ହେଲେ କଣ କଲୁ, ରହିବ ପୁରା।
ଫାଇନାଲ ଗୋଟେ ଆମର ବନ୍ଧା ବନ୍ଧି ହେଇକି ପୁରା ପ୍ରପର ରେଡି ହେଲା। ଆକୁ ଯେତେବେଳେ ଚୁଲିରେ ପୋଡ଼ା ହେବ, କେମିତି କ'ଣ ହେଉଛି ସବୁ ଜିନିଷ ଦେଖେଇମି। ଏବେ ଆହୁରି ଦୁଇ ତିନିଟା ରେଡି ହେବ ଆଉ ତାକୁ ରେଡି କରିବ ଚିକୁ। ତିନି ଜଣଙ୍କ ବଡ଼ ପାଗଳ, ବୁଝିଲ ନା ନାହିଁ?
କେହି କାହାଠୁ କମ୍
କେହି କାହାଠୁ କମ୍ ନୁହନ୍ତି ହେଲା। ଇଏ ଗୋଟେ କଥା, ସିଏ ଗୋଟେ କଥା, ସିଏ ଗୋଟେ କଥା।
ତାର ତ ସେ ତାର ତା ଦୁନିଆରେ ବ୍ୟସ୍ତ, ସେ କଣ କରୁଛି ମୁଁ ବି ଜାଣିନି।
ଚିକୁ କଣ ଦେଖୁନୁ ତାକୁ ଟିକେ, ଦେଖ ଟିକେ ତାକୁ, ସେ କଣ କରୁଛି ମୁଁ ବି ଜାଣିନି। ଏପଟେ ଇଏ, ଆରେ ଆରେ ବୁଢା, ତମେ ଆସିଛ? ଚୁଲି ଫୁଲି ଆମର ଲାଗିଗଲା। ଇଏ ପୁରା କ'ଣ ହବ କହିଲେ, ପୁରା କାଠ ଗୁଡ଼ା ଜଳିବ। ତ ସାଙ୍ଗମାନେ, ଫାଇନାଲି ଆମର ଏଇଟା ଲେଟ୍ ହେଉଛି ବୋଲି ଆମର ଏଇଟା କ'ଣ ଏଇନା ଡାଇରେକ୍ଟ ପୋଡ଼ା ହବ ତ? ହୁଁ, ଚାଲ, ପୁରା କେମିତି କ'ଣ ପୋଡ଼ା ହେଉଛି, କେମିତି କ'ଣ ପ୍ରୋସେସ୍ ସବୁ ଦେଖାଉଛି ଆପଣମାନଙ୍କୁ। ହେଲା, ତା ତଳେ ଦେଇଥାନ୍ତୁ ନା ଗୋଟେ ଖେଳେଇକି, ଆଉ ଡାଇରେକ୍ଟ ସେମିତି ଦିଆହବ। ୱାଓ, ପ୍ରୋସେସ୍ ପୁରା ଦେଖନ୍ତୁ, ପୁରା ଅଥେଣ୍ଟିକ୍, ପୁରା ଅଥେଣ୍ଟିକ୍ ହେଲା, ପୁରା ଦେଶୀ ଯୋଉଟାକୁ କୁହାଯାଏ, ପୁରା ଦେଶୀ। ଜଙ୍ଗଲରୁ ଆଣିଲେ ଶାଳପତ୍ର, କୋଉଠୁ କିଛି ନାହିଁ, ସିଧା ଆଣିଲେ, ଧୋଇଲେ, ଚିକେନ ଫିକେନ ମ୍ୟାରିନେଟ୍ କରିକି ସିଧା ପକେଇଲେ, ହେଲା, ପୁରା ଦେଶୀ। ଇଏ କେତେ ସମୟ କ'ଣ ଲାଗିଯିବ? ଆଁ?
ଅଧଘଣ୍ଟା 45 ମିନିଟ୍।
ଏମିତି କିଛି ଆମ ପ୍ରୋସେସ୍ ହେଲା, ପୁରା ଏମିତି ପ୍ରୋସେସ୍ ଆମ।
ଉପରେ ନଟାର ଦେଇଦିଅ। ଏଇଟା ଶୁଖିଲାରା,
ଶୁଖିଲା ଦିଅ।
ଏଇଟା ଖାଲି ବେଲରା। ଏରା ମୁଁ ଦଉଛି ତୋଳିକି, ଏରା ନିଅ ନିଅ, ମୁଁ ତୋଳି ଦଉଛି।
ମୋଟା ଟିକେ ହେଲେ ହବ ନା ଆଉ।
ଏରା ସେ ଆଗୁ।
ପକା ପକା, ସେଇଟା ପକା ପକା ପକା, ସେଇଟା ପକା। ନାଇଁ, ପୁରା ନିଆଁର ପାହାଡ଼ ଖଡ଼ା କରିଦେଲେଣି, ପୁରା ତା ଉପରେ ଛିଡ଼ା କରିଦେଲେଣି, ପୁରା ନିଆଁର ପାହାଡ଼ ହେଲା, ପୁରା ରେଡି। ପୁରା କେମିତି ଜଳୁଛି ଦେଖୁଛନ୍ତି ତ, ତା ତଳେ ସବୁ ଚିକେନ କିମା ପଡ଼ିଛି। ଶାଳ ପତ୍ର ପୋଡ଼ା, ନିଆଁ ପୁରା ଅଲଗା ପ୍ରକାର ଜଳୁଛି ରେ। ହଁ, କି ସାହସ ତୋର! ନା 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 ନା।
ଦବ ନା ଭିଡ଼ିଓରେ ଦବ ତ?
ମାନେ ପୁରା ଖତରନାକ ନିଆଁ ରଡ ହେଲାଣି। ମାନେ ମାଲଟା ଯୋଉ ଆ ଭିତରୁ ବାହାରିବ, ପୁରା ନେକ୍ସଟ ଲେବୁଲର ବାହାରିବ। ଲିଟରାଲି କହୁଛି, ପୁରା ନେକ୍ସଟ ଲେବୁଲର ବାହାରିବ। ଏଟା ହେଇଯିବନି ବୋଧେ ନା?
କାଢିଦିଅ କାଢିଦିଅ, ଗୋଟେ ବାସ୍ନା।
ଆହୁରି ପୁଣି ଗୋଟେ ରେଡି ଚାଲିଛି। ଏଇ ଜାଗାଟା, ଏଇ ଯୋଉ ଜିନିଷ ଗୁଡା ଚାଲିଛି, ଦେଢ ଘଣ୍ଟା ହେଲାଣି ପୋଡା ହଉଛି। ବାହାରିବ ମାନେ କିନ୍ତୁ ହେଭି ହେଇକି ବାହାରିବ।
ପୋଡ଼ା ହଉଛି, ପୋଡ଼ା ସରିନି ଏଯାଏ।
ବାହାରିବ ମାନେ ପୁରା ହେଭି ହେଇକି ବାହାରିବ।
ସେ ସୋରିଷ ତେଲ ପିଇବା।
ହଁ।
ଦେଲୁ, ପି ପି ପି।
ଆପଣ ମାନେ ତ କେବେ ଦେଖିନଥିବେ ସୋରିଷ ତେଲ
ପିଇ ପାରିବନି।
ସାଙ୍ଗମାନେ, ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ତ କେବେ ପିଇ ନଥିବେ। Thank you. Literally ଧୂଆଁ ପୁରା ଖତରନାକ ହେଲା। ଆଉ ମୁଁ ଦେଖଉଛି ଆପଣମାନଙ୍କୁ ଗୋଟେ ଜିନିଷ, ଚିକେନଟା ଏଇଟା ଆମର କଣ ହେଲା କହିଲେ, ଏଇଟା ଫିଟିଗଲା। ଏଇଟା ପୁରା ତଳେ ଦିଆହେଇଥିଲା ବୋଧେ ନା?
ଏଇଟା ଠିକ ଅଛି।
ଫିଟିଗଲା। ଆପଣଙ୍କୁ ଦେଖଉଛି ଶାଳ ପତ୍ରରେ କେମିତି ଚିକେନ କିମାଟା ଆମର ପୋଡ଼ା ହେଇଛି ହେଲା। ଓ ହୋ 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 ଭାଇ, ନେକ୍ସଟ ଲେବୁଲ, ନେକ୍ସଟ ଲେବୁଲର ମଜା ଆସିବ। ଆଉ ହେଲା ଚିକେନ ପିସ୍ ହେଲା।
ଏ ଦିଟା ପିସ୍ ପିସ୍।
ଟୋଟାଲି ପତ୍ର ସହିତ ଖାଇଛି, ପତ୍ର ସହିତ ହେଲା।
ମସଲା କରିଦେଲ ଆଉ ଲୁଣ ବି ପାଇଲାନି। ଲୁଣ ମୁଁ ଅଧିକ ପକଉଥିଲି, ମନା କଲା, କିଏ ଗୋଳଉଥିଲା? ନାଇଁ, ଠିକ ଆଉ।
ଆରେ ଏଇଠି ଥୁଅ ନା।
ସିଝିଛି ତ?
ଆଉ ଟିକେ ହବ।
ହଁ।
ହେଲା, ବ୍ୟାକଗ୍ରାଉଣ୍ଡ ପଛୁଆ।
ପଛକୁ ପଛକୁ।
ଭାଇ, ଝିଣି ଗଲେ ରେ, ଝିଣି ଗଲେ, ଝିଣି ଗଲେ।
ପୋଡ଼ା ଚିକେନ।
ପୁରା ଝିଣି ଗଲେ, ପୁରା ଝିଣି ଗଲେ ହେଲା।
ଝିଣିଗଲେ ମାନେ କଣ?
ଝିଣି ଗଲେ ମାନେ ପୁରା ଖାଇଗଲେ। ଆବେ କଣ ବେ, ଗରମଟା ତ ଟିକେ ମାନ। ଓ ଆବେ, ଏଇନା ଗୋଟେ ପତ୍ର ସାରିଦେଲ ସାଙ୍ଗେ ସାଙ୍ଗେ। ଏ ବୋପା ମା।
ମତେ ଏଇଟା ଦେ, ମତେ ଏଇଟା।
ନେ, ସେଟା ନେଇ ଯାଉନୁ ପୁରା। ଓହୋ ହୋ, ହଉ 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 ହଉ।
ପତର ପତର ଅଧିକା ହେଇଛି।
ଭଲ ଲାଗୁଛି କିନ୍ତୁ।
ଚିକୁଟା ଦେଖା ପୁରା ବାଗେଇକି ହେଲା। ଦେଖ ପୋଡ଼ା, ଦେଖ ପୋଡ଼ା ଦେଖ।
ଟେଷ୍ଟ।
ଆହ। ଓ। ଆଉ ଟିକେ ଲୁଣ ହେଇଥାନ୍ତା ହେଲା, ଭାଗ ମାପ ଟିକେ କମ ହେଲା। ଆହୁରି ତିନିଟା ପଡ଼ିଛି, ସେଥିରେ ବରାବର ଲୁଣ ହେଇଯିବ ବୋଧେ ନା କି? ସଫିସିଏଣ୍ଟ ଖାଇବା ହେଲା। ଖାଇବା କଣ, ଖାଇ ସାରିଲେଣି, ଅଲମୋଷ୍ଟ ଡନ୍, ମାନେ ଗୋଟେ ପତ୍ର ଅଲରେଡି ଡନ୍ ହେଲା। ଆହୁରି ତିନିଟା ପଡ଼ିଛି ଖାଇବା, ସେଥିରେ ଲୁଣ ସଫିସିଏଣ୍ଟ ହେଇଛି। ଏଇଟା ଖାଲି ଏମିତି ଟେଷ୍ଟ କରୁଛୁ ଆମେ। ଓହ। ଦେଖନ୍ତୁ, ପୁରା ଦେଖନ୍ତୁ, ଆଉ ଟିକେ ଖାଲି ହାଲକା ଲୁଣ ହେଇଥାନ୍ତା, ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମସ୍ତ ହେଇଛି ହେଲା, ଯାହା କୁହନ୍ତୁ।
ମୋବାଇଲ ଅଛି ବି ହେଇଠି ଦେଖି।
ମାମୁଁ, କଣ ଖବର? ଭଲ ତ? ଖାଅ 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 ଖଣ୍ଡେ। ଚିକୁ ପଳ, କେମିତି କଣ ଟେଷ୍ଟ? ବୁଢା ବାବୁ ରେଡି ତ? ଭାଇ, କେମିତି ଟେଷ୍ଟ?
ବଢିଆ ଲାଗୁଛି।
ମିଲନ ବାବୁ?
କହୁଥିଲେ ଭଲ ଲାଗିବ ବୋଲାନି, ସବୁ ଚଢିଦେଲେ।
ରେଡି ତ? ଦୀପୁ ବାବୁ?
ଏଟା ଦୀପ ବାବୁ।
ଏଟା ସ୍ପେଶାଲ ଦୀପୁ ପାଇଁ ହେଇଛି ହେଲା, ଏସବୁ ତ ପୁରୁଣା। ରେଡି ତ? ର ର, ଏ କିଛି କହିବନି ହେଲା। ତ ସାଙ୍ଗମାନେ, ଫାଇନାଲ ଆମର ଆଉ ଗୋଟେ ଖୋଲା ହଉଛି ହେଲା, ପୁରା ପ୍ରପର। ଖୋଲ ଖୋଲ ଖୋଲ। ରେଡି ରେଡି ରେଡି। ଭାଇ, ପୁରା ନିଆଁ ଜଳିକି ପୁରା ରଡ।
ଭାଇ, ଯୋଉ ଶୀତ ହଉଛି, ମୁଣ୍ଡ ଖରାପ ଶୀତ।
ଭାଇ ଭାଇ ଭାଇ।
ପୁଡ଼ାର ଲାଗିବନି।
ର ର। ଓହୋ ହୋ ଭାଇ, ଗରମ ଗରମ କଣ ଆସୁଛି ରେ ଭାଇ? ଓହୋ ହୋ, କଣ ଖବର? ହଁ ମ, ପାଉଁଶ ହଉ।
ଜଙ୍ଗଲରେ ବଢିଆ ଲାଗୁଛି।
ବଣ ଜଙ୍ଗଲ ଯଦି ପାଉଁଶ ନ ଖାଇବ, ଆଉ କଣ ତମେ କ୍ରିମ ଖାଇବ? ଭଲ ଲାଗୁଛି ତ? ଏଇଟା ମୁଁ ଟେଷ୍ଟ କରିବାର। କଣ ଅଛି ମଡେଇ ଖାଇବୁ?
ଆରେ ରସୁଣ ରଖା ଯେ।
ରସଣ କହୁନୁ, ରସୁଣ ରସଣ କହ।
ଆମ ଆଡେ ବାସନ।
ରସଣ ରସଣ।
ଆରେ ଭାଇ, ମୁଁ ଏ ଭିତରେ ରସୁଣ ମେଞ୍ଚାଟେ ପକେଇଦେଲି।
ଭାଇ, କଣ ଧୂଆଁ ଲାଗୁଛି।
ଭାଇ, ପିସ୍ଟା ଟିକେ ଦେଖେଇ ଦିଅ, ପିସ୍ଟା।
ଭାତଟା ପେନ ଓହ୍ଲେଇଲା ଏବେ ଦେ, ହେଇଛି ତ ଭାତଟା।
ହେଇପଡୁ ପଛ କରନା।
ସେ ଚଷମାଟା ମାରିକି କରନ୍ତୁ ଆଜ୍ଞା, ଭଲ ଲାଗିବ ନହେଲେ।
ର ର ର ର ର ର ର, ଏଇଟା।
ହ୍ୟାଲୋ।
କେତେ ପାଣି ଦେଇଛ ଭାଇ?
ଚାପ ଆହୁରି, ଚାପ ଆହୁରି।
ବାଟ ଗଲା। ଓ ହୋ ହୋ ହୋ, ଗୋଳେଇ ଦେ, ଗୋଳେଇ ଦେ ଟିକେ, ଗୋଳେଇ ଦେ ଟିକେ।
ପୁରା କଷ।
ସେ ପୁରା ହେଇକି ବାହାରିବ, ତା ଟେନସନ୍ ନାହିଁ। ସାଙ୍ଗମାନେ, ଚିକେନ୍ ସେପଟେ ଆମର ରେଡ଼ି ହେଉଛି। ଏପଟେ ଲାଷ୍ଟ ପୋଡ଼ା ଯେଉଁଟା ଥିଲା, ମୁଁ ଆପଣଙ୍କୁ କହୁଛି, ତିନିଟା ଅଲରେଡ଼ି ଆମେ ଖାଇସାରିଥିଲୁ। ଲାଷ୍ଟ ଯେଉଁଟା ଅଛି, ଏଇଟା ଭାଇ ଏଇନେ ଖୋଲୁଛି। ତ ସବୁ ଜିନିଷ ଆପଣ ଦେଖେଇବୁ ଏବେ। ଓହୋ ହୋ।
ମସ୍ତ ହେଇଥିବ ପୋଡ଼ାଟା କିନ୍ତୁ।
ଏଇଟା ବେଶୀ ପୋଡ଼ି ଯାଇଥିବ।
ଓହୋ, ଏଇଟା ପାଣି ମରିଛି ବୋଧେ ନା?
ଚିକେନ ପତ୍ର ପୋଡ଼ା କିଏ ଖାଇବ ଯଦି ଆସ, ନହେଲେ ସରିଗଲା।
ଚିକେନ କଷା ହେଲା ରେଡି, ପିଲା ବି ସବୁ ହେଇଗଲେ ରେଡି। ଖୋଲା ଦେହ, ଖିଆ ପିଆ, ଗରମ ମଜା ପୁରା ନା କି? ଚାଲ ଚାଲ ଚାଲ, ତ ବଢା ବୁଢୀ ରେଡି। ଓ, ରାଇସ୍ ଟା ବି ପୁରା ଖତରନାକ ଆଣିଛ ନା କି? ପୁରା ସଫ୍ଟ, ପୁରା soft rice.
Ready ready bro.
ଲେମ୍ବୁଟା ମାର, ଲେମ୍ବୁଟା ଟିକେ ହାଲକା ହାଲକା ମାର।
ଓ, ଏଇଟା କଞ୍ଚା ମସଲା ଗୁଡାକ।
ଜାଣିଛି।
ହାଣ୍ଡି ପୁଣିଆ ନେଇଯିବୁ ଘରକୁ ହେଲା। ଭାତ ଯଦି ବଳିବ, ହାଣ୍ଡି ପୁଣିଆ ଘରକୁ ନେଇଯିବୁ।
ଭାତ ବଳିବନି ମ।
ଯଦି ବଳିଲା।
ଖାଇବ ଏଠି ସବୁ।
ଏଠି ନଅ ଜଣ ଖାଇବେ, ଏଠି ନଅ ଜଣ ଖାଇବେ। ଚିକୁ, ତମେ କିରା ବାଢି ଶିଖିନ?
ପିଆଜ ଟିକେ ଦେଲେ ଭଲ ହବ।
କଣ ସେଟା ଛାଡ଼ ଦଉଛ।
ମାଉଥରେ
କାମ କରୁନୁ ବୁଢା, ଏଇଟା ଗୋଳେଇ ଖାଇଦଉନୁ।
ଗୋଳେଇ ଖାଇଦେ, ଭାତ ପୁରେଇ ଗୋଳେଇ ଖାଇଦେ। ଆଉ ଖାଇଦବା।
ଗୋଟେ କାମ କର, ଗୋଳେଇ ଖାଇଦିଅ ଏଟାରେ, ଭଲ ଲାଗିବ। ତମ ଆଡ଼େ ଦେଖ, ଆମ ଆଡ଼େ ଦେଖ।
କାଟିବାରେ ବ୍ୟସ୍ତ, ଖିଆ ଖୁଇ ଚାଲିଛି ପୁରା। ହେଲା, ଖାଇଲ ନା ଖାଇନ ସମସ୍ତେ? ତୋ ଆଡ଼େ ଚିକେନ ଅଧିକା ହେଇଛି ହେଲା, ଦବୁ।
ଭାଇ, ବଢ଼ିଆ।
ଚିକେନ ବଢ଼ିଆ ହେଇଛି।
ବନେଇଛି କେନ୍ଦ୍ରାପଡ଼ା ଟୋକା ଆଉ।
ଗ୍ୟାସଟା ବନ୍ଦ କରନ ନା। ଗ୍ୟାସ ଜଳୁଛି।
ହଁ।
ଏଇ ଯୋଉ ମେନୁ ବନ୍ଦ କର।
ଆରେ।
ଗ୍ୟାସ ହେଇଠୁ ମୁଡ଼ିକି ଏଠୁ ବି ବନ୍ଦ କରିଦେବା।
ଓ ଭାଇ, ଶାନ୍ତି ଖାଇବାଟା ହଉଛି। ଓ, ପୁରା ବିରିୟାନୀ ତ ଆଉ। ହଉ ହଉ, ଚଲ, ଠିକ ଅଛି, ଚାଲ।
ଲେଗ ପିସ୍ଟା ଖାଇଲା, ଭିତରକୁ ପଳେଇଲା, ପୁଣି ବାନ୍ତି କରି ଆଇଲା।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ହେଲା। କେମିତି ଆପଣମାନେ ଏନ୍ଜୟ କଲେ ମୋତେ ଟିକେ କୁହନ୍ତୁ। ପତ୍ର ପୋଡ଼ା ହେଇଥିଲା, ଚିକେନ୍ ହେଇଥିଲା, ଖିଆ ପିଆ ହେଇଥିଲା, ପିଲାମାନେ ଟିକେ ଏନ୍ଜୟ କଲେ, ଠିକ୍ ଅଛି, ମଜାମସ୍ତି ଟିକେ ହେଲା। ବହୁତ ଦିନ ପରେ ଦଦରାହାଟରେ ଗୋଟେ ଭୋଜି ହେଲା। ଆଉ ଦୀପୁ ଫାର୍ଷ୍ଟ ଟାଇମ୍। ଦୀପୁ, ତମର ଏପଟ ଏରିଆ ବୋଧେ ଫାର୍ଷ୍ଟ ଟାଇମ୍ ନା କି? ଏପଟ ଏରିଆ ପୁରା ଫାର୍ଷ୍ଟ ଟାଇମ୍ ନା? କ'ଣ ସାଧା ପୁଡ଼ିଆ କି?
ମୁଁ ଖାଏନି, ଖାଏନି।
ହଁ, ତ ଏପଟ ଏରିଆ ଫାର୍ଷ୍ଟ ଟାଇମ୍। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଅ। ତମେ କେମିତି ଏନ୍ଜୟ କଲ? ଠିକ୍ ଠାକ୍ ତ?
ହଁ, ଛୁଆ ତ ଅଛନ୍ତି ଏନ୍ଜୟ କରିବାକୁ ଆଉ।
ହେଲା, ବାକି ସବୁ ବଢ଼ିଆ ଥିଲା, ଠିକ୍ ଠାକ୍।
ଏଇ ଜାଗାରେ ମୋର ଫାର୍ଷ୍ଟ ଟାଇମ୍।
ହଁ।
ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ।
ବହୁତ tired ଲାଗିଲାଣି।
ଟାୟାର୍ଡ ଲାଗିଲା ନା? ପଳେଇବା ଏବେ ବାହାରିକି, ଦେଇ ଘରମାନଙ୍କୁ ଯିବାର ଅଛି, ମାମୁଁ ଘରକୁ ବି ଯିବାର ଅଛି, ଠିକ୍ ଅଛି। ତ ଟିଲ୍ ଦେନ୍ ନେଉଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ, ଚલો।